ମେଷ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ଟ୍ରାପ୍ ହେଇଯିବେ, ବାହାରି ପାରିବେ ନାହିଁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ପରିଶ୍ରମ ବି କରିବେ, କିନ୍ତୁ ତା ରେଜଲ୍ଟ ବି ମିଳିବନି। ଏତେ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆଜି କୌଣସି କଥା ମୁଣ୍ଡରେ ଆସିଲା କରିବି ଏଇ କାମଟା, ଡେଇଁ ପଡ଼ନ୍ତୁ ନାହିଁ, ଭୁଲ ଡିସିସନ୍ ହେବ, ହଇରାଣ ହେବେ। ଭାବିଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି ହେଲ୍ଥର ବି କେୟାର ନିଅନ୍ତୁ, ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଖର୍ଚ୍ଚ କରିବେ। ଆଜି ଜିଦି କରିକି କୌଣସି କାମ କରିବା ପାଇଁକି ମାଇଣ୍ଡ କହିବ, ଟିକେ କଣ୍ଟ୍ରୋଲ କରନ୍ତୁ, ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଶୁଣିବେ ଭଲ ରହିବ। ବୃଷ ରାଶି, the Hanged Man, the Chariot card, the King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ବି ଆସିଛି। ଆପଣ ଯଦି କୌଣସି କାମ ଆପଣଙ୍କର ଷ୍ଟାଗନେଟ୍ ହେଇଯାଇଥିଲା, କ'ଣ କରି ବାହାରି ପାରୁନଥିଲେ, ଆଜି ଏଥିରୁ ବାହାରି ଆସିବେ। ଯାତ୍ରା ମଧ୍ୟ କରିବେ, କୌଣସି ରୟାଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଗାଇଡାନ୍ସ ବି ମିଳିଯିବ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏକ ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ଏକ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ସହଯୋଗ କରିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ବହୁତ ପ୍ରଫିଟ୍ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Hermit card, the Knight of Swords, the Ace of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। ବିଭିନ୍ନ କାର୍ଯ୍ୟକୁ ଆପଣ ଆଜି କରି ବସିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଆପଣଙ୍କର କିଛି ଇସ୍ୟୁକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ବାହାରି ପାରିବେ ନାହିଁ। ଆଜି ଓଭରଲୋଡ଼ ରହିବ, ବିଭିନ୍ନ କାର୍ଯ୍ୟ ମଧ୍ୟ କରିବେ, ଦାୟିତ୍ୱକୁ ଠିକ୍ ଭାବରେ କରିବାକୁ ହିଁ ପଡ଼ିବ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆଜି କିଛି ଚାନ୍ସ ଦେଇପାରନ୍ତି। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ତାକୁ ଭାବିଚିନ୍ତିକି ଷ୍ଟେପ୍ ନେବେ। ମହିଳାମାନେ ବିଜି ରହିବେ, ଘର କାମ, ବାହାର କାମ, ଆଜି ବିଭିନ୍ନ କାମକୁ ସଜାଡ଼ିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣ ଆଜି ଗରିବ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁକି, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, the Knight of Pentacles, the Nine of Wands, beautiful card. ଆପଣଙ୍କ ପାଇଁକି ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ, କାମ ଆଜି ଭଲରେ ହେଇଯିବ। ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଯଦି ବି ଯେଉଁମାନେ ଦୂର ବି ଯାଉଛନ୍ତି, ଯାତ୍ରା ବି ଆଜି ସଫଳତା ମିଳିବ। ଏକ ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯିବେ, ପବିତ୍ର କାର୍ଯ୍ୟ କରିପାରନ୍ତି, ପୂଜା ପାଠ, ହୋମ ଏସବୁ କରିବାରେ ଆଗ୍ରହ ଆସିବ। କୌଣସି କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଆଜି ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ଚଣା ଡାଲିକୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ସିଂହ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Swords, the Ace of Pentacles। ଯଦିଓ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳୁଛି, କିନ୍ତୁ ସେ ନ୍ୟୁଜ୍କୁ କିଛି ୱାର୍କଆଉଟ୍ କରିପାରିବେ ନାହିଁ। ବହୁତ ଭାବିବେ, ଚିନ୍ତା କରିବେ, ଆଗ ପଛ ଆଜି ଭାବିବାକୁ ହିଁ ପଡ଼ିବ। ଭାବିକି ବି ଡିସିସନ୍ ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ମାଇଣ୍ଡରେ କିଛି ଆସିବ, ନେଗେଟିଭ୍ ଥଟ୍ସ ଆଜି ଆସିବାର ପସିବିଲିଟି ଅଛି। ଆପଣ ନେଗେଟିଭ୍ ଜାଣିବା ବି ଲାଇଫ୍ରେ ବି ଜରୁରୀ। ଯଦି ଯେଉଁମାନେ ନ ଜାଣିକି ପଜିଟିଭ୍ ସାଇଡ଼୍ ଦେଖିକି ଆଗକୁ ଚାଲିଯାଆନ୍ତି, ଯେତେବେଳେ ନେଗେଟିଭ୍ ଆସେ ଲାଇଫ୍ରେ ସେତେବେଳେ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ତେଣୁ ସବୁ ଗୋଟିଏ କାର୍ଯ୍ୟ ପୂର୍ବରୁ ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ବୋଥକୁ ପୁରା ଜାଣିବା ଦରକାର। ଆଜି ଆପଣଙ୍କୁ ଗୋଟେ ଆଗକୁ କିଛି ଭଲ କାମ ଅଛି, କିନ୍ତୁ ଆପଣ ଆଜି ତା'ର ନେଗେଟିଭ୍ ସାଇଡ଼୍କୁ ଦେଖନ୍ତୁ, ୱାଚ୍ କରନ୍ତୁ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ।
କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଗାଡ଼ି ଚଲେଇଲା ବେଳେ ସ୍ପିଡ଼ ଗାଡ଼ି ନ ଚଲେଇବା ଆପଣଙ୍କ ପାଇଁକି ଅତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, the Two of Pentacles, the Five of Pentacles। ଆପଣଙ୍କୁ ଆଜି ଅନ୍ଧାର ରାତ୍ରରେ ବି ଆଜି ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ଯେତେବେଳେ ସବୁକିଛି ହୋପଲେସ୍ ହେଇଯାଇଥାନ୍ତି, କିଛି ବି ନଥାଏ, ସେତେବେଳେ କିଛି ସମୟ ବ୍ଲାଙ୍କ ହେଇଯାଏ ବା ଅନ୍ଧାର ହେଇଯାଏ। ତାପରେ କିଛି ଯଦି ହେଲ୍ପ ମିଳେ, ସେଇଟା ତ ହେଉଛି ପୂର୍ଣ୍ଣିମା। ଆଜି ସେମିତି ସିଚୁଏସନ୍ ହେବ। ଆପଣଙ୍କର ଆଶାର କିରଣ ଆଜି ଜାଗି ଉଠିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କଥାକୁ ଆପଣ ଭାବି ପାରୁନଥିଲେ, ଏମିତି କିଛି ହେଲା ଆଜି, ତା ମାନେ ଆଜି କିଛି ସରପ୍ରାଇଜ୍ ଅଛି। ନିଶ୍ଚୟ ଆଜି କିଛି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ମନର ଏକ ବୋଝ ବି ଦୂର ହେବ। ଯାତ୍ରା ବି କରିବେ, ଏକ ଅତିଥି ଆସିବେ ଆପଣଙ୍କ ଘରକୁ, ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ମିଟିଂ ଅଛି, କିଛି ପେପର ୱାର୍କ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଡିଲ୍ ବି ଆଜି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the Page of Swords, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ବହୁତ ସବୁ କଥା ମ୍ୟାଜିକ୍ ଚାହାନ୍ତି, କିଛି ମିରାକଲ୍ ହେଇଯାଉ। ଆପଣ ମାଇଣ୍ଡ ବହୁତ ଖୁସିବାସିଆ ମଣିଷ ଥାଆନ୍ତି, ରୋମାଣ୍ଟିକ୍ ବି ଥାଆନ୍ତି। କୌଣସି କାମକୁ ନିଜ ଅନୁସାରେ ହଉ, ଏତେ ଲିଟିଗେସନ୍, ଇଣ୍ଟରଫିୟରାନ୍ସ ଏସବୁ ପସନ୍ଦ ନଥାଏ। କିନ୍ତୁ ବେଳେବେଳେ ଆପଣ ଆକୁ ମିଟ୍ କଲେ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ, ଟ୍ରାପ୍ ହେଇଯାଆନ୍ତି, ବାହାରି ପାରନ୍ତି ନାହିଁ, ବହୁତ ଇନସିକ୍ୟୁର ଫିଲ୍ କରନ୍ତି। ସେଥିପାଇଁକି ଆପଣ ଏସବୁ ସାଇଡ଼କୁ ବି ଆଜି ଦେଖିବା ବି ଜରୁରୀ ଅଛି। ଆଜି ସେମିତି କିଛି ଦେଖିବେ, କିଏ ବିରକ୍ତ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ଥିଲେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ ଶତ୍ରୁତା ହେଇପାରେ। ସେଥିପାଇଁକି ମାଇଣ୍ଡକୁ ଯେଉଁଟା ଆସୁଛି ଇଗ୍ନୋର କରନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ବି ପସିବିଲିଟି ଅଛି। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏ ଦିଗରେ କିଛି ମାଇଣ୍ଡକୁ ମଧ୍ୟ ଆସିବ। ଆଜି କିଛି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Hierophant, Judgement card, Three of Pentacles। ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାର୍ଯ୍ୟ ମଧ୍ୟ ଆଜି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଏଣ୍ଟରଟେନମେଣ୍ଟ ବହୁତ ହେବ। ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। କୌଣସି ଯାତ୍ରାକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ନୂଆ ୱେରେ କିଛି କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Nine of Cups, the Ten of Wands, the High Priestess। ଆପଣଙ୍କର ପାଇଁ ଆଜି କିଛି ପର୍ସନାଲ କାମକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। ସେଇ କାର୍ଯ୍ୟରେ ବି ଆଜି ବିଜି ରହିବେ। ଘର, ଗାଡ଼ି କିମ୍ବା ଆପଣଙ୍କର ଗାଡ଼ିକୁ ସଜାଡ଼ିବା, ଗାଡ଼ି କିଣିବା, ଗାଡ଼ିର କିଛି କାମ କରିବାରେ ଟାଇମ୍ ଦେବେ। ମହିଳାମାନେ ଆଜି ରୋଷେଇବାସ କରିବା, ଖାଇବା ପିଇବା, ଏଇଥିରେ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି ପର୍ସନାଲ କାର୍ଯ୍ୟକୁ କିଭଳି କରାଯିବ ଆଗକୁ, ତାର ପ୍ଲାନିଂ ସବୁ ୱାର୍କଆଉଟ୍ କରିବେ। ଆପଣଙ୍କ ପାଇଁକି କିଛି ଦାୟିତ୍ୱ ମଧ୍ୟ ମିଳିବ। ମାଆଙ୍କ ସହିତ କିମ୍ବା କୌଣସି ଘରର ସଦସ୍ୟଙ୍କୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ରୁହନ୍ତୁ ନାହିଁ। ଆପଣଙ୍କର ଆଜି ପୁରୁଣା ମେମୋରି, ପୁରୁଣା କାମ, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ବି ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Cups, the Queen of Wands, Justice card। ଅବଶ୍ୟ ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣ ଡିଜର୍ଭ, କାରଣ ଆପଣ ଆଜି କର୍ମର ଫଳ ଆପଣଙ୍କୁ ମିଳିବାର ଅଛି, କେହି ଅଟକେଇ ପାରିବେ ନାହିଁ। ଆପଣଙ୍କର ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଆପଣ ଆଜି ଫୋକସ୍ଡ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ମିଟିଂ ଥିଲେ ମିଟିଂ ବି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପେପର ସାଇନ୍ କରିବାର ବି ପସିବିଲିଟି ଅଛି। କାମ ଦାମ ପେପର ଡକୁମେଣ୍ଟ କାମ ବି ଆଜି ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ଅଛି କୌଣସି ବିଷୟରେ, ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ନିଶ୍ଚୟ କରନ୍ତୁ, ଏ କାମ ବି ଲାଭ ମିଳିବ। ଆଜି କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି, କିଛି ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ପଇସା ବି ଭରିପାରନ୍ତି। ଆଜି ଏସବୁ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପାଚିଲା କଦଳୀ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସିଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ସ୍ପେଶାଲ ଭାବିପାରନ୍ତି। ନ୍ୟାଚୁରାଲି ଆପଣ ନୁହଁ, ସମସ୍ତେ ନିଜକୁ ଭାବନ୍ତି। ଆପଣ ଆଜି କିଛି ଅଧିକ ଭାବିବେ, ଯାହାଦ୍ୱାରା କି ଆପଣଙ୍କର ପାଖ ଲୋକ ଆପଣଙ୍କର ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ କଳି ଝଗଡ଼ା ଇସ୍ୟୁ ହେଇପାରେ କିମ୍ବା ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସିଆଲ ଆଜି କିଛି ଭୁଲ ଡିସିସନ୍ ନେଇଯିବେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜି ଯାଇପାରେ କିମ୍ବା ଛାଡ଼ିକି କେଉଁଠି ଆସିପାରନ୍ତି, ବେଳେବେଳେ ଆପଣ ଭୁଲି ଯାଇଥାନ୍ତି। ସେଥିପାଇଁ କି ହିଁ କହୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ମନି ଟ୍ରାଞ୍ଜାକ୍ସନ୍ ବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Cups, the Temperance, Seven of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ, ଯାତ୍ରା ବହୁତ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି କିଛି ସୁପର ନ୍ୟାଚୁରାଲ କନେକ୍ସନ୍ ମଧ୍ୟ ଆସିବ, ସ୍ୱପ୍ନ ଦେଖିପାରନ୍ତି, ପୂଜା ପାଠ କରିପାରନ୍ତି, ଭଗବାନଙ୍କ ଆଶୀର୍ବାଦ ବି ମିଳିପାରେ, ଗୁରୁଜନଙ୍କ ଆଶୀର୍ବାଦ ମିଳିପାରେ। ଆଜି କିଛି ନୂଆ କିଛି ଫିଲ୍ କରିବେ। ଆଜି ମନର ବଳ ଆଜି ବହୁତ ପରିମାଣରେ ବଢ଼ିଯିବ ମଧ୍ୟ। ଖାଦ୍ୟ ତ ପସନ୍ଦର ମିଳିବ, କିଏ ଜାଣେ ଆଜି ଆପଣଙ୍କୁ ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ଖୁସି ରହିବେ, ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।